ଗୋଟିଏ ଦିନରେ ସାରା ଓଡ଼ିଶାର ଏକକ ନିର୍ବାଚନ ପରିପ୍ରେକ୍ଷୀରେ କାମାକ୍ଷାନଗର ଓକିଲ ସଙ୍ଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ କୌଣସି ପଦ ପାଇଁ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବା ବେଳେ କେବଳ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିରେ ରଞ୍ଜନ କୁମାର ରାଉତ ଓ ଧର୍ମାନନ୍ଦ ମଲ୍ଲିକ ସଭାପତି ପାଇଁ ନାମାଙ୍କନ ପୂରଣ କରିବାରେ ନିର୍ବାଚିତ ହୋଇଥିଲେ। ସମୁଦାୟ 217 ଜଣ ଓକିଲ ମତଦାତା ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 193 ଜଣ ମତଦାନ ସାବ୍ୟସ୍ତ କରିଥିଲେ। 6 ଖଣ୍ଡ ନାକଚ ହୋଇଥିଲା। ଧର୍ମାନନ୍ଦଙ୍କ ସପକ୍ଷରେ 96 ଖଣ୍ଡ ଭୋଟ ମିଳିଥିବା ବେଳେ ରଞ୍ଜନ 91 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ନିର୍ବାଚନ ଅଧିକାରୀ ଭାବେ ଆଇନଜୀବୀ ଅଜିତ କୁମାର ଦାସ କାର୍ଯ୍ୟ ପରିଚାଳନା କରିଥିଲେ। ସେହିପରି ନିର୍ବାଚନ ନ ହୋଇ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବା ପଦବୀ ଉପସଭାପତି ସୂର୍ଯ୍ୟନାରାୟଣ ସାହୁ, ସମ୍ପାଦକ ପ୍ରବୋଧ କୁମାର ସାମଲ, ସହ ସମ୍ପାଦକ ପ୍ରିୟବ୍ରତ ବେହେରା ପ୍ରମୁଖ ନାମ ଘୋଷଣା କରିଥିଲେ।
ମୋତେ ପୁନର୍ବାର ନିର୍ବାଚିତ କରିଥିବାରୁ ସମସ୍ତ ଓକିଲ ବନ୍ଧୁମାନଙ୍କୁ ମୁଁ ମୋର ହୃଦୟତମ ଆସନରୁ କୃତଜ୍ଞତା ପ୍ରଦାନ କରୁଛି। ମୁଁ ମାନେ ଓକିଲମାନଙ୍କ ପାଖରେ ସବୁବେଳେ ଅଛି। ଓକିଲମାନଙ୍କ ସୁଖ ଦୁଃଖ ମୋର ସାହାଯ୍ୟ କରିବା ମୋର ପ୍ରଥମ କର୍ତ୍ତବ୍ୟ। କୌଣସି ପାର୍ଟିଠୁ ଉର୍ଦ୍ଧ୍ୱରେ ରହି ମୁଁ ସାହାଯ୍ୟ କରିବା ଭଲ ପାଏ ଏବଂ ଓକିଲଙ୍କ ଦୁଃଖ ବା ଲାଗିଲେ ମୋତେ ବି ଦୁଃଖ ଲାଗେ। ଓକିଲମାନେ ଭଲ ରହିଲେ ମୋତେ ଭଲ ଲାଗେ ଏବଂ ସେଥିପାଇଁ ମୋତେ ସେ ପଞ୍ଚମ ଥର ନିର୍ବାଚିତ କରିଛନ୍ତି, ତାଙ୍କୁ ମୋର କୃତଜ୍ଞତା ଜଣାଉଛି।
କାମାକ୍ଷାନଗର ବାର ଆସୋସିଏସନ୍ ବିଭିନ୍ନ ଦିଗରେ ଉନ୍ନତି କରିଛି, ଆଗାମୀ ଦିନରେ ଉନ୍ନତି କରିବ। ଓକିଲଙ୍କ ସ୍ୱାର୍ଥରେ ସବୁବେଳେ ଆମେ କାର୍ଯ୍ୟରତ ଅଛୁ, ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବୁ ଆଉ ଓକିଲଙ୍କ ସ୍ୱାର୍ଥରେ ସବୁବେଳେ କାମ କରିବୁ।
କାମାକ୍ଷାନଗର ଓକିଲ ସଂଘର ବିଜୟ ହୋଇଛି ଏବଂ ଆନୁଷ୍ଠାନିକ ଭାବରେ ସଂଘୀୟ ସଦସ୍ୟମାନଙ୍କର ଏକତା ଧର୍ମାନନ୍ଦ ମଲ୍ଲିକକୁ ପୁନଃ ନିର୍ବାଚିତ କରିଛି। ଏ ତାଙ୍କର ପଞ୍ଚମ ଟର୍ମ ହେଲା, ସେ ସଭାପତି ହେଲେଣି ଏବଂ ସେ ସଭାପତି ହେବା ଦିନଠାରୁ କାମାକ୍ଷାନଗର କଚେରୀ ହତାଟା ଗୋଟେ ଉନ୍ନତ ଧରଣର, ରାଜ୍ୟରେ ଗୋଟେ ଉନ୍ନତ ଧରଣର କଚେରୀ ହତାର ପ୍ରମାଣ କରିଛି ଏବଂ ଓକିଲମାନଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ପ୍ରତିଟି କ୍ଷେତ୍ରରେ ସେ ସଂଘର୍ଷ କରନ୍ତି। ସେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳଠୁ ଉର୍ଦ୍ଧ୍ୱରେ ରହିକି ସଦାବେଳେ କାମ କରିଥାନ୍ତି ଏବଂ ତାଙ୍କର ସେଇ ଭାଇଚାରା ମନୋବୃତ୍ତି ତାଙ୍କୁ ବାରମ୍ବାର ଏଠୁ ନିର୍ବାଚିତ କରୁଛି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.